ପାଣ୍ଡିଆନଙ୍କ ମୁହଁରେ ବିଛୁଆତି ଘଷି ଘାଇଲା କଲେ ଶ୍ରୀମୟୀ। ଭିକେ ପାଣ୍ଡିଆନଙ୍କ ପାଇଁ ମାଟିରେ ମିଶିଗଲା ନବୀନଙ୍କ ବିଜେଡି। ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ, ହାରିଲା ବିଜେଡି। ଶ୍ରୀମୟୀଙ୍କ କଡ଼ା କଥା ଶୁଣି ଲୁଚି ଗଲେଣି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ମୁହଁରେ ବିଛୁଆତି ଘଷି ଘାଇଲା କଲେ ଶ୍ରୀମୟୀ ମିଶ୍ର। ତେଣୁ ଲୋକ ଲଜ୍ଜାରେ ଭିକେ ପାଣ୍ଡିଆନ ଆଉ କାହାକୁ ନିଜ ମୁହଁ ଦେଖାଇ ପାରୁନାହାନ୍ତି। ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ଆଜି ହାରି ଯାଇଛନ୍ତି। ତେଣୁ ଶ୍ରୀମୟୀ କହିଛନ୍ତି ଯେ ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କର ଚକ୍ରାନ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା, ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହେଲା। ପୁଣି ଶ୍ରୀମୟୀ କହିଛନ୍ତି, ଷଡ଼ଯନ୍ତ୍ର ଚକ୍ରାନ୍ତ ସବୁ ଜଳ ଜଳ ଦିଶିଲାଣି। ଅନାମ ବାବୁଙ୍କର ମାନମହତକୁ ପୁଣି ଥରେ ତଳେ ପକାଇଲେ ଘର ଜ୍ୱାଇଁ। ଯାହାଙ୍କୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବରେ ଲଦି ଦେବା କାର୍ଯ୍ୟ କଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଥରଟିଏ ତ ନିଜ ଅନ୍ତରାତ୍ମାକୁ ପଚାରି ପାରିଥାନ୍ତ ଯେ ନୂଆପଡ଼ା ଅଞ୍ଚଳରେ କଣ କେହି ଯୋଗ୍ୟ ନଥିଲେ, ନା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ତାଙ୍କର ଚାଟୁକାର ଗୋଷ୍ଠୀର ନେତାମାନେ ଫୁଲ ଦମରେ ଲାଗି ପଡ଼ିଲେ? ଏତେ ବିପର୍ଯ୍ୟୟ ପରେ ବି ସେହି ତାମିଲ ବ୍ୟକ୍ତିର ଘର ଭଙ୍ଗା ବଂଶନିପାତ ଚାଲକୁ କଣ ବୁଝିବାରେ ଆମ ରାଜ୍ୟର ନେତାମାନେ ଏତେ ଅକ୍ଷମ? ଆମ ସମସ୍ତଙ୍କର ପ୍ରିୟ ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଓ ଦେଶର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ଇତିହାସ ମଧ୍ୟ ରଚିଥାନ୍ତେ। ତାଙ୍କୁ ଟିମ୍ ଭାଇରସ ବା ଭଣ୍ଡ ସନ୍ନ୍ୟାସୀଙ୍କର ଚାଟୁକାର ଗୋଷ୍ଠୀ ଆଜି ଇତିହାସ ବନାଇଦେଲେ। ତାଙ୍କର ବାର୍ଦ୍ଧକ୍ୟ ଜନିତ ଶାରୀରିକ ସମସ୍ୟା ଜାଣି ମଧ୍ୟ ସୁଚିନ୍ତିତ ଢଙ୍ଗରେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ନେଇ ତାଙ୍କ ସର୍ବସାଧାରଣରେ ସମବେଦନାର ପାତ୍ର କରାଇବାକୁ ବି ପଛାଇଲେ ନାହିଁ। ଇତିହାସ ନିଶ୍ଚୟ ଆପଣମାନଙ୍କୁ ଶ୍ରେଷ୍ଠ ଚାଟୁକାର ବା ବିଜେଡିର ବିପର୍ଯ୍ୟୟର ସେଖି ମାନେଇ ଭାବରେ ମନେ ରଖିବ। ଆଉ କେତେଦିନ ଏମିତି ମାନମହତକୁ ନିଲାମ କରିବେ ନିଜର ଟିକେଟ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ? ଧନ୍ୟରେ ତାମିଲ ଭକ୍ତଗଣ, କେବେ ତ ବିବେକୀ ହୁଅ। ଏମିତି କହି ଶ୍ରୀମୟୀ ଭିକେ ପାଣ୍ଡିଆନଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଆଗକୁ ଭିକେ ପାଣ୍ଡିଆନଙ୍କ ପାଇଁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.